ପଞ୍ଜାବରେ ଫ୍ଲାଏଓଭରରେ 20 ମିନିଟ୍ ଅଟକି ରହିଲେ ପ୍ରଧାନମନ୍ତ୍ରୀ। ତେବେ କେଉଁଠି ରହିଲା ତ୍ରୁଟି? ଆଉ ଏ ନେଇକି ତଦନ୍ତ, ତର୍କ ବିତର୍କ ଲାଗି ରହିଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ତ ସେ ଘଟଣାକୁ ଘୋର ନିନ୍ଦା କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ଏ ଦାବି। ଆପଣ ଦେଖିଥିବେ, 2 ଦିନ ତଳେ ମଧ୍ୟ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା ପ୍ରତିବାଦ କରାଯାଇଥିଲା। ଆଜି ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ମୌନ ନୀରବ ଧାରଣା ପ୍ରତିବାଦ, ନୀରବ ପ୍ରତିବାଦ କରାଯାଇଛି। ଏହା ସହ ଧାରଣାରେ ବସିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଯେଉଁ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ନୀରବ ପ୍ରତିବାଦ ଚାଲିଛି, ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, 2 ଦିନ ତଳେ ଆପଣ ପ୍ରତିବାଦ କରୁଥିଲେ, ଆଜି କିନ୍ତୁ ନୀରବ ଧାରଣା।
ଦେଖନ୍ତୁ, କଂଗ୍ରେସ ତାର ପ୍ରକୃତି ଛାଡ଼ୁନାହିଁ। ଯାହା 50 ବର୍ଷ ତଳେ ଥିଲା, ଆଜି ମଧ୍ୟ ସେଇ ପ୍ରକୃତିକି ଜାବୁଡ଼ି ଧରି ବସିଛି। ସେମାନେ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ପଦ ବା ପ୍ରଧାନମନ୍ତ୍ରୀତ୍ୱ ତାଙ୍କ ପରିବାରର କଥା, ତାଙ୍କ ପାରିବାରିକ କଥା, କଂଗ୍ରେସର ପାରିବାରିକ କଥା। ତେଣୁ ଲୋକମାନେ ଯେତେବେଳେ ବଦଳେଇଛନ୍ତି, ଲୋକମାନେ ଯେତେବେଳେ ପରିବର୍ତ୍ତନ ଚାହିଁଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଏକ ବ୍ୟକ୍ତି ନୁହଁ, ଏକ ପଦବୀ। ସେ କଥାକୁ କଂଗ୍ରେସ ଭାଇମାନେ ଭଉଣୀମାନେ ଭୁଲି ଯାଉଛନ୍ତି ବୋଧହୁଏ। ସେଇ କଥାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ କେଉଁଠି ନା କେଉଁଠି ତାଙ୍କ ରାସ୍ତା ରୋକ କରିବା ପାଇଁ ରାସ୍ତାକୁ ରୋକାଯାଇଛି, ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି, ସେତେବେଳେ ସାରା ଭାରତ ସ୍ତବ୍ଧ ହୋଇଯାଇଛି। ଏ ଭାରତର ଏକ ସର୍ବଶ୍ରେଷ୍ଠ ପଦବୀ ଉପରେ କିଭଳି ଭାବରେ ଏଭଳି ଆକ୍ରମଣ କରାଯାଇପାରିବ, ସେ କଥା ଆଜି ଚିନ୍ତାର ବିଷୟ। ସେ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲା। ଆଜି ଯେଉଁ କଥାକୁ ନେଇକି କଂଗ୍ରେସ ଭାଇମାନେ ଗର୍ବ ଅନୁଭବ କରନ୍ତି, ସେଇ ବାପୁଙ୍କ ପାଦ ତଳେ ଆମେ ଆଜି ବସିଛୁ। ହେ ବାପୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଥିରୁ ସେ ନିବୃତ୍ତ ରୁହନ୍ତୁ। ଏଭଳି କାର୍ଯ୍ୟକ୍ରମ ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ। ଏ କଥାକୁ କଂଗ୍ରେସ କେଉଁଠି ନା କେଉଁଠି ଭୁଲି ଯାଇଛି। ତେଣୁ ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଏଠାରେ ଆଜି ବସିଛୁ।
ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆକୁ ନେଇକି ତ ଘଟଣାରେ କେଉଁଠି ତ୍ରୁଟି ରହିଲା, ଆକୁ ନେଇକି ତଦନ୍ତ ତର୍କ ବିତର୍କ ଚାଲିଛି। ତା ଭିତରେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଇଟା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପ୍ରାୟୋଜିତ ଯେଉଁ ଆକ୍ରମଣର ଷଡ଼ଯନ୍ତ୍ର ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ୟା ପଛରେ କେତେ ସତ୍ୟତା? ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଆକ୍ସନ୍ ହୋଇନି, କାହା ଉପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ ହେଇନି, ଆକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏମିତି ସ୍ୱାଧୀନ ଭାରତରେ ଇଏ ବୋଧେ ପ୍ରଥମ ଉଦାହରଣ ଯେଉଁଥିରେ ଗୋଟେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବ୍ରିଜ୍ ଉପରେ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଏବଂ ତାଙ୍କର ଆଗରେ, ପଛରେ, ସାଇଡ଼ରେ, ଚାରିଆଡ଼େ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ ଏବଂ ପଞ୍ଜାବ ରାଜ୍ୟ ପୋଲିସ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଚାରିପଟେ ଠିଆ ହେବା ଜାଗାରେ ଯାଇକି ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଠିଆ ହେବା, ତାଙ୍କ ସାଙ୍ଗେ ଚାହା ପିଇବା, ମୌଜ ମଜଲିସ କରିବାର ଦୃଶ୍ୟ ମଧ୍ୟ ଆସିଛି। ଦ୍ୱିତୀୟ କଥା ହେଲା, ଯେଉଁ ଜାଗାରେ ଏ ଘଟଣା ଘଟିଲା ଫିରୋଜପୁର, ସିଏ ପାକିସ୍ତାନ ସୀମାଠୁ ମାତ୍ର 20 କିଲୋମିଟର ଦୂରରେ। ଆଉ ଆମେ ଜାଣିଛେ ଯେ ପାକିସ୍ତାନ ଗୋଟେ ବର୍ଡ଼ର ଷ୍ଟେଟ୍, ଆଉ ସେଇଠି ଲଗାତାର ଡ୍ରଗ୍ସ ଆଉ ଟେରୋରିଜମର ଗୋଟେ ଇତିହାସ ରହିଆସିଛି। ବ୍ଲୁ ଷ୍ଟାର ଅପରେସନ୍ କେହି ଭୁଲି ନାହାନ୍ତି। ଏଇ ଦେଶ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ହରେଇଛି ଏଇ ସୁରକ୍ଷା ବ୍ରିଚ୍ କାରଣରୁ। ଆଉ ଏବେ ଏଭଳି ଗୋଟେ ଘଟଣା ସେଇ ଜାଗାରେ ଘଟିବା ଅତ୍ୟନ୍ତ ଚିନ୍ତାଜନକ ନୁହେଁ, ଇଏ ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ସେଠି କ'ଣ କରୁଥିଲେ। ଯଦି ପ୍ରଧାନମନ୍ତ୍ରୀଙ୍କର ମୋଟରକେଡ୍ର ରୁଟ୍ ବଦଳାଗଲା, ତାହେଲେ ତାର ସାନିଟାଇଜେସନ୍ କାହିଁ କରାଗଲାନି? କ'ଣ ପାଇଁକି ସେ ରୁଟ୍ ଉପରେ ପୋଲିସ ଆଗରୁ ଉପସ୍ଥିତ ନଥିଲେ? କ'ଣ ପାଇଁକି ଚିଫ୍ ମିନିଷ୍ଟର ତାଙ୍କୁ ଆକମ୍ପାନୀ କଲେନି ପ୍ରଧାନମନ୍ତ୍ରୀଙ୍କୁ? ଇଏ ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ପଞ୍ଜାବ ସରକାର ରଖିପାରୁନାହାନ୍ତି। ବଡ଼ କଥା ହେଲା, ଆଜି ଯେଉଁ ଏଫଆଇଆର୍ ବି ଦେଇଛନ୍ତି, ସେ ଏଫଆଇଆର୍ରେ ପ୍ରଧାନମନ୍ତ୍ରୀଙ୍କର କୌଣସି ଉଲ୍ଲେଖ ନାହିଁ କି ପ୍ରଧାନମନ୍ତ୍ରୀଙ୍କ ସହ ଏଭଳି ସିକ୍ୟୁରିଟି ବ୍ରିଚ୍ ହେଇଛି ବୋଲି ତାର ବି କୌଣସି ଉଲ୍ଲେଖ ନାହିଁ। ତାଙ୍କରି ଦଳର ଲୋକମାନେ ହିଁ, ମନୀଷ ତିୱାରୀ, ଅନ୍ୟମାନେ ହିଁ ନିଜେ କହୁଛନ୍ତି ଯେ ଇଏ ଗୋଟେ ଅକ୍ଷମଣୀୟ କଥା, ରାଜ୍ୟରେ ଏତେ ବଡ଼ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ଏଡ଼େ ବଡ଼ ସୁରକ୍ଷା ବ୍ରିଚ୍, ଇଏ ସ୍ପଷ୍ଟ ଯେ କିଛି ଏଇଠି ଗଡ଼ବଡ଼ ଅଛି। ତେଣୁ ଇଏ ସବୁ ସ୍ପଷ୍ଟ କରୁଛି। ତଦନ୍ତ ହେବ, ତଦନ୍ତର ରିପୋର୍ଟ ଆସିବ। MHA ବି ଆଜି ତାଙ୍କ ଟିମ୍ ଯାଇଛି, ଅନ୍ୟ ସୁପ୍ରିମକୋର୍ଟରେ ବି ମାମଲା ଅଛି, ସିଏ ତ ହେବ। କିନ୍ତୁ ସ୍ୱାଧୀନ ଭାରତରେ ଯେଉଁଥିରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀଙ୍କୁ ଆମେ ଟେରୋରିଜମକୁ, ଆତଙ୍କବାଦକୁ ହରେଇ ସାରିଛୁ, ସେଭଳି ସ୍ଥିତିରେ ଆଜିକାର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହ ଏଭଳି ଘଟଣା ଘଟିବ ଅତ୍ୟନ୍ତ ନିନ୍ଦନୀୟ ଏବଂ ସିଧାସଳଖ ପଞ୍ଜାବ ସରକାର ୟା ପାଇଁ ଦାୟୀ। ଆମେ ଆଜି ଗାନ୍ଧୀ ଆମର ଜାତିର ପିତା, ତାଙ୍କ ଆଗରେ ମୌନ ଧାରଣା ଦଉଛୁ ଯେ ସଦ୍ବୁଦ୍ଧି ଦିଅନ୍ତୁ କଂଗ୍ରେସ ପାର୍ଟିକୁ, ଏ ଦେଶକୁ ସତ୍ପଥରେ ନିଅନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ବିଜେପି ପକ୍ଷରୁ ଯେଉଁ ସିଧାସଳଖ ଅଭିଯୋଗ କରାଯାଉଛି ଏବଂ ତାଙ୍କର ଯାହା ଅଭିଯୋଗ ରହୁଛି ଯେ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇକି ପରିଚାଳିତ ହେଉଥିବା କଂଗ୍ରେସ ବର୍ତ୍ତମାନ ହିଂସାକୁ ଆପଣେଇଛି, ଆଉ ଏ ଘଟଣା କଂଗ୍ରେସର ଏକ ରାଜନୈତିକ ଅସହିଷ୍ଣୁତା, ଯାହାକୁ ନେଇକି ବିଜେପି ପକ୍ଷରୁ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି ଏବଂ ଘଟଣାକୁ କଡ଼ା ଭାଷାରେ ସେମାନେ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।